ଉଚ୍ଚଶିକ୍ଷା ବିଭାଗରେ ଏ ନୂତନ ସରକାର ଆସିଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରକାର ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ ପରିବର୍ତ୍ତନ ହେଇଥିଲା, ବାଦ ପଡ଼ୁଥିବା ବହୁ ବ୍ୟକ୍ତିବିଶେଷ ଏଥିରେ ସ୍ଥାନିତ ହେଇଛନ୍ତି। ଏହି ଆଧାରରେ ଆଜି 2020 ଆଇନ ଅନୁସାରେ ଉଚ୍ଚଶିକ୍ଷା ବିଭାଗରେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ଅନେକ ବ୍ୟକ୍ତିବିଶେଷ ସେଥିରେ ମନୋନୀତ ହେଇଛନ୍ତି। ଆଜି ପ୍ରାରମ୍ଭିକ ଅବସ୍ଥାରେ 34 ଜଣଙ୍କୁ ଏ ନିଯୁକ୍ତି ପ୍ରଦାନ କରାଯାଇଥିଲା। ମୁଁ ଧନ୍ୟବାଦ ଜଣାଇବି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱ କାରଣରୁ ଏହା ସମ୍ଭବପର ହେଲା। ତା ସହିତ ଆଉ ଏକ ବିଶେଷ ତଥା ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି, ଆଜି ବିଦେଶ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବୃତ୍ତି ଆଧାରରେ ଉଚ୍ଚଶିକ୍ଷା ବିଭାଗ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିଭାଗର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କର ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନେ ଯେତେବେଳେ ବିଶ୍ୱର ସର୍ବଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗର ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଅଛି, ତା ସହିତ ମଧ୍ୟ ଆମେ ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଏଗ୍ରିକଲଚର ଏ କଥାକୁ ସେକ୍ଟରର ପିଲା ଯେଉଁମାନେ ପଢ଼ିବାକୁ ଚାହିଁବେ, ଯେଉଁମାନେ ପିଜି କରିବାକୁ ଚାହିଁବେ, ଯେଉଁମାନେ PhD କରିବାକୁ ଚାହିଁବେ, ସେଥିପାଇଁ ବର୍ଷକୁ ସର୍ବାଧିକ 25 ଲକ୍ଷ, 2 ବର୍ଷକୁ ସର୍ବାଧିକ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଇଏ ସିଧାସଳଖ ସେଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଲାଭ ଆଣିଦେବ ଯେଉଁମାନଙ୍କ ପାଖରେ ବିଶ୍ୱର ବଡ଼ ୟୁନିଭର୍ସିଟିରେ ପଢ଼ିବାର ବ୍ୟବସ୍ଥା ଅଛି, ଯେଉଁମାନଙ୍କ ପାଖରେ ସେଠୁ ଇମେଲରେ ଡକରା ଆସିଛି, କିନ୍ତୁ ସେମାନେ ବ୍ୟାଙ୍କରୁ ଋଣ ପାଇପାରୁନାହାନ୍ତି, ସେମାନେ ମର୍ଗେଜ୍ ଦେଇପାରୁନାହାନ୍ତି ଏବଂ ବିଶେଷ କରି SC ST ସମୁଦାୟର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଏହାଦ୍ୱାରା ସର୍ବାଧିକ ଲାଭ ଉଠାଇ ପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଯେଉଁ ତା'ର ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଥିରେ ଏହା ପ୍ରଦର୍ଶିତ ହେବ ଏବଂ ସେଥିରେ କେତେକ କ୍ୟାଟାଗୋରୀ ମଧ୍ୟ ରହିଛି, 65% ମାର୍କରୁ ତଦୁର୍ଦ୍ଧ ହେଇଥିବ ଏବଂ ସମ୍ପୂର୍ଣ୍ଣ ନିୟମାବଳୀକୁ ସେମାନେ ଅଧ୍ୟୟନ କଲା ପରେ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇ ପାରିବେ।
ଜେନେରାଲ ବର୍ଗ ପାଇବେନି ତା ସୁବିଧା, ତାଙ୍କ ପାଇଁ କିଛି ହବନି?
ଜେନେରାଲ ବର୍ଗଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ତାର ଲାଭ ସେମାନେ ସେଥିରୁ ଉଠାଇ ପାରିବେ।
ଯେଉଁ ଆପଣଙ୍କର ଯେଉଁ ଥିଲା କି SSB ଯେଉଁମାନେ ପରୀକ୍ଷା ଦେଇଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର ହେଇପାରୁନି ପୋଷ୍ଟିଂ, ତା ପାଇଁ କ'ଣ ସରକାର ତରଫରୁ ବାରମ୍ବାର ସେମାନେ ଆନ୍ଦୋଳନ କରୁଅଛନ୍ତି?
ଦେଖନ୍ତୁ, ସରକାର ନିଜର ମତ କୋର୍ଟରେ ରଖିଛନ୍ତି, ଏ କଥା ହାଇକୋର୍ଟରେ ସବଜୁଡ଼ିସ୍ ଅଛି। ସରକାର ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି ଏହାର ଗୋଟେ ତ୍ୱରିତ ନିର୍ଣ୍ଣୟ ଆସୁ ଏବଂ ମୁଁ ଆଶା କରୁଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଆଗାମୀ ଦିନମାନଙ୍କରେ ଆମମାନଙ୍କୁ ଛାତ୍ରଛାତ୍ରୀ ସମେତ ଉଚ୍ଚଶିକ୍ଷା ବିଭାଗକୁ ବି ନ୍ୟାୟ ପ୍ରଦାନ କରିବ।
ଆଜି 2015ରୁ ମୁଁ ମୋର ସ୍ୱାମୀକୁ ହରାଇଛି, ସ୍ୱପ୍ନେଶ୍ୱର ସାହୁ ଥିଲେ। ତ ଆମେ ଚାତକ ପକ୍ଷୀ ଭଳିଆ ଚାହିଁ ରହିଥାଉ ଦରମାକୁ, କିନ୍ତୁ ସେଇ ଦିନଠୁ ମାନେ ମୋର ପରିବାର ଆଉ ସଂସାର ଏବଂ ପରିବେଶକୁ ନେଇକି ଚଳେଇବା ପାଇଁ ବହୁତ କଷ୍ଟ ହେଉଥିଲା। ବହୁତ ଦୁଃଖରେ ଚାହିଁ ରହିଥାଏ ସେଇ ବର୍ଷା ପାଣି ଯେମିତି ଚାତକ ପକ୍ଷୀ ଚାହିଁଥାଏ। ତ ଯାହା ହଉ, ପେପର ମାଧ୍ୟମରେ ଆମେ ଶୁଣିଲୁ ଏବଂ ଆମର ଡାଇରେକ୍ଟର ଅଫିସରୁ ଗଲା କଲେଜକୁ, ନ୍ୟୁଜ୍ ପେପର ଇତ୍ୟାଦି ସବୁଠିକୁ ଯେ ପୁଣି ସେଇ ଖାତା ଖୋଲିବ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଥିପ୍ରତି ଖୁବ୍ ଧ୍ୟାନ ଦେଲୁ ଆଉ ଖୁସିରେ ଆସିଗଲୁ ନିର୍ଦ୍ଦେଶାଳୟକୁ ଏବଂ ସେଇ ନିର୍ଦ୍ଦେଶାଳୟରେ ଭେରିଫିକେସନ୍ ହେଲା ଆଉ ଆଜି ନିଯୁକ୍ତି ମେଳା ମାଧ୍ୟମରେ ଆମମାନଙ୍କୁ ଏଇ ସାର୍ଟିଫିକେଟ୍ ମିଳିଛି। ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆଜି ନିଯୁକ୍ତି ମେଳାରେ ଆମର ରିହାବିଲିଟେସନ୍ ଆସିଷ୍ଟାଣ୍ଟ ପ୍ରୋସେସ୍ରେ ଯେଉଁ ଆମର ପେପର ୱାର୍କ ସବୁ ସରିଥିଲା। ମୋ ହଜବେଣ୍ଡ ଥିଲେ ସାଇନ୍ସ କଲେଜ ହିଞ୍ଜିଲିକାଟରେ କେମିଷ୍ଟ୍ରି ଲେକ୍ଚର। ତାଙ୍କର ଅକସ୍ମାତ ମୃତ୍ୟୁ ପରେ 2016 ମସିହା ଏପ୍ରିଲ 9ରେ ହେଇଥିଲା। ବର୍ତ୍ତମାନ ତାର ଅନ୍ତ ଘଟିଲା। ଆମେ ନିଯୁକ୍ତି ପାଇକି ମୋ ଛୁଆର ଭବିଷ୍ୟତ କେମିତି ଗଢ଼ିବି ସେଟା ମୁଁ ଚିନ୍ତା କରି ତାର ବାହାଘର ପରିବାର ସହିତ ସମସ୍ତଙ୍କ ସହିତ ଖୁସିରେ ଆନନ୍ଦ ମନେଇକିରି ଖୁସି ଲାଗିଲା। ଆଉ।